କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି କର୍ପୋରେଟର ଅମରେଶ ଜେନା ଭେଟିବା ନେଇ ବଢ଼ିଛି ଚର୍ଚ୍ଚା। ଦୀର୍ଘଦିନ ହେବ ଭୁବନେଶ୍ୱର ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଜାହିର କରୁଥିବା ଅମରେଶଙ୍କୁ ଏବେ ଖୋଲାଖୋଲି ବିଜେପି ନେତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଅମରେଶଙ୍କୁ ଧର୍ମେନ୍ଦ୍ର ଡାକି କିଛି ପଚାରିବା ପରେ ସେ ବିଜେପିର ନିକଟତର ହେଉଥିବା ଚର୍ଚ୍ଚା କରାଯାଉଛି। ଏ ଚର୍ଚ୍ଚାକୁ ବଳ ଦେଇଛି ବିଜେପି ବିଧାୟକ ବାବୁ ସିଂଙ୍କର ବୟାନ। ବାବୁ କହିଛନ୍ତି, ଅମରେଶଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି। ଅମରେଶ ଆମ ଭାଇ। ଅନ୍ୟପଟେ ଏଭଳି ଚର୍ଚ୍ଚା ଭିତରେ ଅମରେଶ କହିଛନ୍ତି, ବିଜେଡି ସୁପ୍ରିମୋ ମଧ୍ୟ ଅନ୍ୟ ଦଳର ନେତାଙ୍କୁ ଭେଟୁଛନ୍ତି, ତେଣୁ ଏଥିରେ ବିଜେଡିର କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ପାଇଁ କାମ କରୁଛି, କାମ କରିବା ବେଳେ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। ବିଜେପିକୁ ଯିବା ପୂର୍ବରୁ ମିଡିଆକୁ ଡାକି ଜଣାଇବି।
ମୁଁ ଏବେ କାହାର ଅସୁବିଧା ସୁବିଧା ଏଥିରେ ନାହିଁ। ଆମେ ବିଜେଡ଼ିର କାହିଁ ଅସୁବିଧା ହେବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହିଁ ଅସୁବିଧା ହେବ? କ'ଣ ନବୀନ ବାବୁଙ୍କ ସହିତ ଦେଖା ହେଉନାହାନ୍ତି ଅଲଗା ଦଳର ଲୋକ, କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ସେଥିରେ କିଛି ଏମିତି ନାହିଁ ଯେ ସେମାନେ ଭୁବନେଶ୍ୱରକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ସବୁବେଳେ ତ ତାଙ୍କ ପାଇଁ ଦଳ କିଛି ନଥାଏ। ତ ଲୋକମାନଙ୍କ ସହିତ ରହିବା ଦରକାର, କାମ କରିବା ଦରକାର, ଦଳକୁ ଆଗକୁ ନେଇକି ଯିବା ଦରକାର। କେବଳ ଯେ ବିଜେଡ଼ିରେ ରହିଲେ ଆଉ କାହା ସହିତ ତୁମେ କଥାବାର୍ତ୍ତା କରିବନି କି ବିଜେପିରେ ରହିଲେ ଅଲଗା ଦଳ ଲୋକଙ୍କୁ ଡାକିବନି, ମୁଁ ଭାବୁଛି ଏହା ନ ହେବା ଉଚିତ। କେନ୍ଦ୍ରମନ୍ତ୍ରୀ ଯେଉଁ ଡାକିଲେ, ମୁଁ ଭାବୁଛି ଯେ ମୁଁ ସାଧାରଣ ଲୋକଙ୍କୁ ସେ ଚିହ୍ନୁଛନ୍ତି ଓ ସାଧାରଣ ଲୋକଙ୍କୁ ଜାଣୁଛନ୍ତି, ସେଇଟା ବଡ଼ କଥା। ମୁଁ ଭାବୁଛି ସେଇଟା ମାନେ ଗୋଟିଏ ନେତାର ପରିଚୟ। ବିଜେପି କାହିଁ ଖୋଜୁଛି, କ'ଣ ଖୋଜୁଛି ମୁଁ କହିପାରିବିନି। ମୁଁ ଭୁବନେଶ୍ୱର ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି। ଯେଉଁ କାମ କରିବା ଲୋକ କାମ କରିବା ଲୋକଙ୍କୁ ହିଁ ଖୋଜେ।
ବାଇଆ ଜେନା ଆମ ଭାଇ। ବାଇଆ ଜେନା କେଉଁ ଦଳ ମତ ଇଏ ନୁହଁ, ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ଭୁବନେଶ୍ୱର ବାସୀଙ୍କର ଭାଇ ଭାଇର ସମ୍ପର୍କ ରହିଛି। ଦଳ କିଏ କେଉଁଠି ରହିଥାଇପାରେ, ଦଳର କାର୍ଯ୍ୟକ୍ରମ ନିର୍ବାଚନ ବେଳେ। ତେଣୁ ବାଇଆକୁ ଯଦି ଡାକିଲେ କେନ୍ଦ୍ରମନ୍ତ୍ରୀ, ମୁଁ ତ କହିବି କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବାଇଆକୁ ଚିହ୍ନିକି ଡାକିଲେ ନିଜ ଭାଇ ଭଳିଆ। 6 ବର୍ଷ ତଳେ ବିଜୁ ଜନତା ଦଳରେ ଥିଲି। ଆବେଲି ମୁଁ ଭାରତୀୟ ଜନତା ପାର୍ଟିକି ଆସିଲି ବୋଲି ବିଜୁ ଜନତା ଦଳରୁ ସମସ୍ତ ପାରିବାରିକ ସମ୍ପର୍କ ତୁଟେଇବି, ଏକଥା ମଧ୍ୟ କହିବା ଠିକ୍ ହେବ ନାହିଁ। ତେଣୁ ସବୁ ଦଳରେ ସମସ୍ତଙ୍କର ସମ୍ପର୍କ ରହିଛି, ସମସ୍ତେ ଆମେ ଗୋଟେ ଭାଇଚାରାର ସମ୍ପର୍କ। ଗୋଟିଏ କଥା, ଭୁବନେଶ୍ୱର ଡେଭଲପମେଣ୍ଟ ହେବ, ଭୁବନେଶ୍ୱରକୁ ସରସ ସୁନ୍ଦର କରିବା, ଭୁବନେଶ୍ୱରକୁ ଶ୍ରେଷ୍ଠ ସହର।